ମ୍ୟାଡ଼ାମ ଆଜି ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ଆଉ
ଅଲେ ଡାଲି ଲୋକି ମାଲାମ ପଲା ଥେଦୁ ଥାବୁନଟା କଣ ତ ଅଲେ ପିପେ ଲଗା ଥାବୁଲ ବାଲତି।
ସତ ନାଇଁ କଣ? ତାହେଲେ ଭଲ ହେଲା, ଆଉ ମୁଁ ସେ ସାବୁନ ଲଗେଇବି। ନାଇଁ ନାଇଁ, ମୁଁ କଣ ଲଗେଇବି? ତୁ ଲଗେଇ, ତୁ କଳା ଦେଖାଯାଉଛୁ।
ଅଲେ ଅଲେ, ମୁଁ ଥେକ ଲଗେଇକି ଥପା ହେଇକି ଗଲା ଦେଖାଦେବି ଆଉ।
ଏଇ ମୁହୂର୍ତ୍ତ ଆପଣଙ୍କୁ କେମିତି ଲାଗେ, ଯେତେବେଳେ ଆପଣ ବାଟରେ ଚାଲିଯାଆନ୍ତି ଆଉ ଆପଣଙ୍କୁ ସମସ୍ତେ ମାନେ ଆପ୍ରିସିଏଟ୍ କରନ୍ତି, ଡାକନ୍ତି, ଆପଣଙ୍କୁ କେତେ ମଜା ଲାଗେ?
ନିଶ୍ଚିତ ଭାବରେ ଭଲ ଲାଗିବ, କାହିଁକିନା ଯେଉଁମାନେ ଯେଉଁ ହିସାବରେ ଦେଖିଛନ୍ତି, କିଏ ସ୍ମୃତି ହିସାବରେ ଜାଣିଛି, କିଏ ନଟିଆ ହିସାବରେ ଜାଣିଛି, କିଏ ଗେଣ୍ଡୁ ହିସାବରେ ଜାଣିଛି, ଯିଏ ଯେଉଁ ହିସାବରେ ଜାଣିଛନ୍ତି ସେଇ ହିସାବରେ ଡାକିଲେ ମୋତେ ଖୁସି ଲାଗେ। ଆଉ ସେମାନଙ୍କର ଭଲ ପାଇବା ସେଇଟା ତ ନିହାତି ମୋତେ ଭଲ ଲାଗିବ।
ଆଜ୍ଞା, ମାନେ ପ୍ରତିଦିନ କିଛି ନା କିଛି କଣ୍ଟେଣ୍ଟ ଆପଣ ଆପଣଙ୍କର ୟୁଟ୍ୟୁବର ଯେଉଁମାନେ ଫଲୋଅର୍ସ ଅଛନ୍ତି ବା ଯେଉଁମାନେ ଦେଖୁଛନ୍ତି, ତାଙ୍କ ପାଇଁ ଆପଣ ଭେଟି ଦେଉଛନ୍ତି। ତ କେମିତି କ'ଣ ଏଭ୍ରି ଡେ କିଛି ନୂଆ ନୂଆ କରିକି ଯେଉଁ ଭେଟନ୍ତି, ତ କେମିତି ପ୍ରୋସେସ୍ ଥାଏ, କେମିତି ମ୍ୟାନେଜ୍ କରୁଛନ୍ତି?
ହଁ, ଯେଉଁ କଣ୍ଟେଣ୍ଟ କଥା କହିଲେ, କଣ୍ଟେଣ୍ଟ ଟୋଟାଲ୍ ଆମର ଡିପେଣ୍ଡ କରେ ଆମର ଉତ୍କଳ ବାବୁଜୀ ଅଛନ୍ତି, ତାଙ୍କ ମା ବି ବସନ୍ତି, ତାଙ୍କ ଟୋଟାଲ୍ ଫ୍ୟାମିଲି ବସିକି ଡିସ୍କସନ୍ କରନ୍ତି। ମୁଁ ବି ବସେ, ତାଙ୍କ ସହିତ କଥା ହୁଏ, କ'ଣ କଲେ ଭଲ ଲାଗିବ, ଆଗକୁ କ'ଣ କରିବା। ଏବେ ଆଜି ଗୋଟେ ରିସେଣ୍ଟ ଗୋଟେ ବଢ଼ିଆ ଟପିକ୍ଟା ପଡ଼ିଛି, ବିଦ୍ୟାରାଣ। ଆପଣଙ୍କ ମନେ ଥିବ, ଆପଣ ପିଲାବେଳେ ପାଠ ପଢ଼ିଲା ବେଳେ ବିଦ୍ୟାରାଣ ପକାଇବା ପାଇଁ କୁହନ୍ତି।
ଆରେ, ବିଦ୍ୟାରାଣ ପକେଇଦେଲୁ, ତତେ ଏଇଟା କରିବାକୁ ପଡିବ, ମୁଁ ଜାଣିନି ସେ କଥା।
ମାନେ ଏମିତି ଗୋଟେ ଷ୍ଟୋରି ଥିଲା, ଆଜି ପଡ଼ିଛି। ଆମର ନେଉଳ ବୋଲି ଗୋଟେ କ୍ୟାରେକ୍ଟର ଅଛି, ସିଏ କ'ଣ କରେ ନା ସବୁବେଳେ ରାଣ ପକେଇକି, ବିଦ୍ୟାରାଣ ପକେଇକି ତା ହୋମୱାର୍କ ସବୁ କରାଇବ। ଧରା ପଡ଼ିଲା। ତ ଏଇ ଟାଇପ୍ର କିଛି ଆମ ସୋସିଆଲ କ'ଣ ଆକ୍ଟିଭିଟିସ୍ ଲକ୍ଷ୍ୟ କରିକି ବା ଆମେ ଛୁଆବେଳେ ସବୁ କ'ଣ କ'ଣ କରିଥିଲେ ତାକୁ ଲକ୍ଷ୍ୟ କରିକି ଆମେ ଷ୍ଟୋରି ବନାଉ, ଯେଉଁଟାକି ଆମକୁ ଆଜିକା ଡେଟ୍ରେ ଆମେ ବହୁତ ଆଗକୁ ପଳେଇ ଆସିଲେଣି, କିନ୍ତୁ ଆମର ଯେଉଁ ପରମ୍ପରା ଅଛି, ଆମର ଯେଉଁ କଷ୍ଟମ୍ ଅଛି, ତାର ଯେଉଁ ମାନେ ଏମିତି ଯେମିତିକି ଛୁଆବେଳେ ଆମେ ଖେଳୁଥିଲେ କ'ଣ, ଡାଗଲପୁଆ ଖେଳୁଥିଲେ କି ଅଲଗା କିଛି ଖେଳୁଥିଲେ, ନିମ ଖେଳୁଥିଲେ, ବୋହୂ ଚୋରି ଖେଳୁଥିଲେ, ଏଇସବୁ ଜିନିଷ ଗୁଡ଼ା ଧୀରେ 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 ତାପରେ ଅଲଗା ଆମର ଯେଉଁ ରଥଯାତ୍ରା ହୁଏ ବା ଯେକୌଣସି ଆମର ଯେଉଁ ପରମ୍ପରାର କଥା ଆସେ, ପର୍ବପର୍ବାଣିର କଥା ଆସେ, ତାକୁ ନେଇକି ଆମେ ଷ୍ଟୋରି କରୁ, ଯେଉଁଟାକି ଭଲ ଲାଗିବ। ମାନେ ପିଲା ଅଛନ୍ତି, ପାଠ ପଢ଼ିଲା ପରେ ବିଦେଶକୁ ପଳାନ୍ତି, ସେଠି ଆମ କଲଚର ଭୁଲିକି ବିଦେଶୀ କଲଚରକୁ ଆପଣାନ୍ତି। କିନ୍ତୁ ଆମ କଲଚରକୁ ମନେ ପକାଇବା ପାଇଁ ସେ ଯେତେବେଳେ ଦେଖନ୍ତି ୟୁଟ୍ୟୁବରେ ନଟିଆ କାର୍ଟୁନ୍ ଗୋଟେ ଓଡ଼ିଆ ଚାଲିଛି। ଏବେ ରିସେଣ୍ଟଲି ଗୋଟେ କହିବି, ମାନେ ସେଠି ଓଡ଼ିଆ ତ ଶିଖିନାହାନ୍ତି ତାଙ୍କ ଛୁଆମାନେ, ଏଇ କାର୍ଟୁନ୍ ଦେଖି ଦେଖି ସେମାନେ ଓଡ଼ିଆ ଶିଖିଛନ୍ତି। ବହୁତ ଗର୍ବ ଲାଗେ, ଯାହା ହଉ ଆମ ଓଡ଼ିଶାର କାର୍ଟୁନ୍ ଯାଇକି ଓଡ଼ିଶା ବାହାରେ ଦେଖୁଛନ୍ତି ଆଉ ସେଇଟାକୁ ଦେଖିକି ସେମାନେ ଇନ୍ସପାୟାର ହେଉଛନ୍ତି, ଓଡ଼ିଆ କହିପାରୁଛନ୍ତି। ଆମେ ଯେମିତି ହିନ୍ଦୀ ସିରିଏଲ୍ ଦେଖି ଦେଖି ହିନ୍ଦୀ ଶିଖିଗଲୁ, ସେମିତିଆ ସେମାନେ ଏଇ ନଟିଆ କାର୍ଟୁନ୍ ଦେଖି ଦେଖି ଛୁଆମାନେ ଓଡ଼ିଆ ଶିଖିବା, ଓଡ଼ିଆ କହିବା ଚେଷ୍ଟା କରୁଛନ୍ତି।
ବହୁତ ବଢ଼ିଆ କଥା, କାରଣ ବହୁତ ଜଣ ଓଡ଼ିଆ ଶିଖିପାରିନଥାନ୍ତି, କାରଣ କେଉଁଠି ନା କେଉଁଠି ସେମାନେ ନା ସିରିଏଲ୍ ଦେଖିଥାନ୍ତି ଓଡ଼ିଆର, ନା ଓଡ଼ିଆ ମୁଭି ଦେଖିଥାନ୍ତି। ଆମେମାନେ ଯେମିତି କହିଲେ କି ଓଡ଼ିଆ ହିନ୍ଦୀ ମୁଭି ବା ହିନ୍ଦୀ ୱେବ୍ ସିରିଜ୍ ଦେଖି ବହୁତ ହିନ୍ଦୀ ଶିଖିଥାଉ, ସେମିତି ନଟିଆ କମେଡ଼ି ଗୋଟେ ମୁଖ୍ୟ ଭୂମିକା ଯେ ବିଦେଶରେ ରହୁଥିବା ପିଲାମାନଙ୍କୁ ଓଡ଼ିଆ ଶିଖାଇବାରେ। ସାର୍, ସବୁ ଜିନିଷ ଆମେ ଯେ ଆଉଟପୁଟ୍ ଦେଉ, ତାର ପ୍ରି ପ୍ରଡକ୍ସନ୍ ଗୋଟେ ମେନ୍ ପାର୍ଟ ହେଇଥାଏ, ତ ଆପଣଙ୍କ ପ୍ରି ପ୍ରଡକ୍ସନ୍ଟା କେମିତି ଥାଏ?
ସିଏ ଗୋଟେ ଲଙ୍ଗ୍ ପ୍ରୋସେସ୍। ମାନେ ପ୍ରଥମେ ଯଦି ଗୋଟେ ଷ୍ଟୋରି ବିଷୟରେ ଭାବାଯାଏ, ଷ୍ଟୋରିଟା କେମିତି ହେବ, କ'ଣ ହେବ, କ'ଣ ନାହିଁ, ପ୍ରଥମେ ତାର ଷ୍ଟୋରି ବୋର୍ଡ଼ିଂ ହୁଏ। ଆମର ଜଣେ ଅଛନ୍ତି ଶିବନାରାୟଣ ମହାପାତ୍ର, ସିଏ ଷ୍ଟୋରି ବୋର୍ଡ଼ିଂ କରନ୍ତି। ସିଏ ଆଗ ପେନସିଲ୍ରେ ଷ୍ଟୋରି କରିବେ, ନଟିଆ ଏଇଠି ଜମ୍ପ କରିବ, ଜମ୍ପ କଲା ପରେ ଏମିତି ଆଙ୍ଗ୍ରି ଫେସ୍ କରିବ, କେଉଁଠି ଯାଇକି କାହାକୁ କିକ୍ ମାରୁଛି, କେଉଁଠି କାହାକୁ ହୋଲ୍ଡ କରୁଛି, ଏଗୁଡ଼ା ସବୁ one by one, one by one ସେମାନେ ଡ୍ର କରି କରି ଚାଲନ୍ତି। ତାକୁ ଦେଖିଲା ପରେ ଆମର ଯେଉଁ ଆନିମେସନ୍ ମାନେ ଆନିମେଟର୍ ମାନେ ଅଛନ୍ତି, ସେମାନେ ତାକୁ ଆନିମେସନ୍ ଦ୍ୱାରା ବା ସଫ୍ଟୱେର୍ ଦ୍ୱାରା ସବୁ ତିଆରି କରନ୍ତି। ତାପରେ ଆମେ ସ୍କ୍ରିପ୍ଟ ହେଇଯାଇଥାଏ, ସ୍କ୍ରିପ୍ଟ ଦେଖି ଆମେ ଭଏସ୍ ଦେଇଦେଉ। ଯେହେତୁ ଆମର ଗୋଟେ ଅଭ୍ୟାସ ହେଇଗଲାଣି, ଆ ପରେ ଏଇଆ, ତାପରେ ଏଇଆ, ଚାଲି ଚାଲି ସେଇଟା ଭଏସ୍ ହେଇଯାଏ। ଭଏସ୍ ହେଇଗଲା ପରେ ତାକୁ ନେଇକି ସେମାନେ କମ୍ବାଇନ୍ କରନ୍ତି ବା ଯେଉଁ ସେ ଟାଇମ୍ ଲାଇନ୍ରେ ପକାନ୍ତି, ତାକୁ ଆଡ଼ଜଷ୍ଟ କରନ୍ତି। ଏଇଟା କେଉଁ ଭଏସ୍ ସାଙ୍ଗରେ କି କେଉଁ କାର୍ଟୁନ୍ ଅଛି, ମ୍ୟାଚ୍ କରିକି ପକାନ୍ତି। ପକେଇକି ସେ ଗୋଟେ ଲଙ୍ଗା ମାନେ ଲଙ୍ଗ୍ ପ୍ରୋସେସ୍ କଲେ ଚଳେ। 7 ଡେଜ୍ କମ୍ ସେ କମ୍ ଲାଗେ ଗୋଟେ ଷ୍ଟୋରିକି ବାହାର କରିବା ପାଇଁ। ଆଉ ଯଦି ବଡ଼ ବଡ଼ ଏପିସୋଡ଼ ହେଇଗଲା, ସେଇଟା ବହୁତ ଟାଇମ୍ ଲାଗିଯାଏ, ମାସେ ଲାଗିଯାଏ କହିଲେ ଚଳେ। ଏମିତି।
ମାନେ ଗୋଟେ ମିନିମମ୍ ଗୋଟେ ଛୋଟ ଷ୍ଟୋରି ବନେଇବାକୁ 7 ଡେଜ୍ ଲାଗେ ଏବଂ ଆପଣଙ୍କୁ ଏଭ୍ରି ଡେ ସେ ନୂଆ ନୂଆ ଭିଡ଼ିଓ ଭେଟି ଦେଉଛନ୍ତି। ତାମାନେ ଭାବନ୍ତୁ ସେ କେତେ ପରିଶ୍ରମ କରୁଥିବେ ଏବଂ କେତେ ଦିନ ଧରିକି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ଭେଟି ଦେବା ପାଇଁ ତା ଭିତରେ ଲାଗିକି ରହୁଥିବେ। ସାର୍, ବହୁତ ବଢ଼ିଆ କଥା। କିନ୍ତୁ ଦେଖିବା, ଆମ ଓଡ଼ିଶାରେ କିଛି ତ ଭଲ କାମ କଲେ ଲେଗ୍ ପୁଲିଂ କଥାଟା ଆସିଥାଏ। ଆଉ ଯଦି ଦେଖିବା, ଗୋଟେ ପୁଅ ଯଦି ଏଣ୍ଟରଟେନମେଣ୍ଟ ଦୁନିଆକୁ ଆସିଥାଏ, ତାକୁ ହଜାର କଥା ଶୁଣିବାକୁ ମିଳିଥାଏ। ଆପଣଙ୍କ କ୍ଷେତ୍ରରେ ହେଇଛି କି?
ମୋତେ ହଜାର କଥା ଶୁଣିବାକୁ ମିଳିନି, ବହୁତ ଏନକରେଜ୍ ମିଳିଛି। ସମସ୍ତେ ଏନକରେଜ୍ କରନ୍ତି, କାହିଁକିନା ଆମେ ଛୁଆବେଳୁ ମାନେ ଏଇ ଯେଉଁ ଆକ୍ଟିଂ ପ୍ରତି ବହୁତ ଦୁର୍ବଳତା ଥିଲା, ସେବେଠୁ କଳା ପ୍ରତି କିଛି ନା କିଛି କରୁ, ଯେମିତି ଡ୍ୟାନ୍ସ ହେଲା, ଗୀତ ହେଲା ବା ଆକ୍ଟିଂ ହେଲା, କିଛି ନା କିଛି ସ୍କୁଲରେ ହଉ ବା କଲେଜରେ ହଉ, କରି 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 ଆସୁଛୁ। ଆମକୁ ଇନ୍ସପାୟାର ମିଳିଛି। ଆମ ଘରେ ବି ସବୁ କଳାକାର ଫ୍ୟାମିଲି କହିଲେ ଚଳେ। ତ ଇନ୍ସପାୟାର ମିଳିଛି। କେବେ ଗୋଡ଼ ଟଣା ନୀତି କୋଉଠି ମିଳିନି ଆମକୁ, ସେମିତି କେହି ହାବୁଡ଼ି ନାହାନ୍ତି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.